Hello everyone, welcome to SS Odia Tutorial. ଆଜି ଆମେ ଲୋକତତ୍ତ୍ୱର ବିଭିନ୍ନ ଉପାଦାନ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଆମେ ଟାଇପ୍ ସମ୍ପର୍କରେ ଆଲୋଚନା କରିଥିଲେ, ବର୍ତ୍ତମାନ ମୋଟିଫ୍ ଏବଂ ପ୍ରକାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ମୋଟିଫ୍ ବା ଯାହାକୁ ଗଳ୍ପାଣୁ ବୋଲି କୁହାଯାଏ। ଲୋକ ଆଚାର ବା ଲୋକାଚାର, ଏଇ ଲୋକାଚାର ବିଦ୍ୟାର ଯେତେବେଳେ ଆଲୋଚନା କରାଯାଏ, ଏହି କ୍ଷେତ୍ରରେ ଟାଇପ୍ ଅପେକ୍ଷା ମୋଟିଫ୍କୁ ବା ଗଳ୍ପାଣୁକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକ ତାହା ହେଉଛି କ'ଣ ନା ମୋଟିଫ୍। କ'ଣ କୁହାଯାଇଛି ନା ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକ ବା ୟୁନିଟ୍କୁ ମୋଟିଫ୍ ବୋଲି କୁହାଯାଏ। ଲୋକ ସାହିତ୍ୟ, ଲୋକନୃତ୍ୟ, ଲୋକକଳା, ଲୋକସଙ୍ଗୀତ ଆଦିକୁ କ'ଣ କୁହାଯାଇଛି? ମୋଟିଫ୍ ସାହାଯ୍ୟରେ ବିଶ୍ଳେଷଣ କରାଯାଇପାରେ। ଲୋକକଳା କ୍ଷେତ୍ରରେ ଯେତେବେଳେ ଗୋଟିଏ ଗୋଟିଏ ଡିଜାଇନ୍, ସେ ଯେଉଁ ଡିଜାଇନ୍ ଯେତେବେଳେ ପୁନରାବୃତ ହେବାର ଦେଖାଯାଏ, ତାହା ହେଉଛି କ'ଣ ନା ଉକ୍ତ କଳାକୃତିର ମୋଟିଫ୍। ଯେତେବେଳେ ଯେଉଁ ଯେଉଁ ଡିଜାଇନଟି କ'ଣ ହେଇଥାଏ ନା ପୁନରାବୃତ ଘଟିଥାଏ, ତାହା ହେବ କ'ଣ ନା ତାହା ହେଉଛି ସେଇ କଳାକୃତିର ମୋଟିଫ୍। ସେହିପରି ଭାବରେ ଆମେ ଯଦି ଦେଖିବା, ତାହେଲେ ଲୋକଗଳ୍ପରେ କେତେକ ଉପାଦାନ କ'ଣ ହେଇଥାଏ ନା ବାରମ୍ବାର ଆତ୍ମପ୍ରକାଶ କରେ। ଯେପରି ଭାବରେ କଥା କୁହା ପଶୁ, ରାକ୍ଷସ, ଭୂତ, ପରୀ, ମାଲୁଣୀ, ଜୀବନ ନାଟି, ଐନ୍ଦ୍ରଜାଲିକ ବସ୍ତୁ ଇତ୍ୟାଦି। ଏ ସମସ୍ତ କ'ଣ ନା ବିଭିନ୍ନ ଭାଗରେ ଏ ସମସ୍ତ କ'ଣ ହେଉଛି ନା ପୁନରାବୃତ୍ତି ଘଟୁଛି। ପୃଥିବୀର ବିଭିନ୍ନ ଦେଶର ଯେଉଁ ଲୋକଗଳ୍ପ ଭିତରେ ଏଇ ଧରଣର ଯେଉଁ ସାଧାରଣ ଉପାଦାନକୁ ଷ୍ଟିଥ୍ ଥମସନ୍, କେଉଁ ସାଧାରଣ ଉପାଦାନ? ଏ ଯେଉଁ କଥା କୁହା ପଶୁ, ରାକ୍ଷସ, ଭୂତ, ପରୀ, ମାଲୁଣୀ, ଏ ସମସ୍ତ ସାଧାରଣ ଉପାଦାନକୁ ଷ୍ଟିଥ୍ ଥମସନ୍ ମୋଟିଫ୍ ବୋଲି ବା ଗଳ୍ପାଣୁ ବୋଲି ସେ ନାମକରଣ କରିଛନ୍ତି। ଏବଂ ବିଭିନ୍ନ ଦେଶରୁ ସଂଗୃହୀତ ଯେଉଁ ଲୋକଗଳ୍ପ, ସେଇ ଲୋକଗଳ୍ପର ମୋଟିଫ୍କୁ ସେ 6 ଖଣ୍ଡରେ ବିଭକ୍ତ କରି ଏକ ଗ୍ରନ୍ଥ ମଧ୍ୟ ପ୍ରକାଶ କରିଛନ୍ତି। କିଏ ନା ଷ୍ଟିଥ୍ ଥମସନ୍। ପୂର୍ବରୁ ଆମେ ଆଲୋଚନା କରିଥିଲେ ଟାଇପ୍, ବର୍ତ୍ତମାନ ଆଲୋଚନା କରୁଛେ ମୋଟିଫ୍। ଏ ଯେଉଁ ଟାଇପ୍ ଆଉ ମୋଟିଫ୍ ଭିତରେ ସମ୍ପର୍କ ହେଉଛି ନିବିଡ଼। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ଭାଗର ଭିଡ଼ିଓ ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। କାହିଁକି ନା ପୂର୍ବରୁ ଆମେ ଟାଇପ୍ ସମ୍ପର୍କରେ ଆଲୋଚନା କରିଥିଲେ, ବର୍ତ୍ତମାନ ଯେଉଁ ମୋଟିଫ୍ ରହିଛି, ଗଳ୍ପାଣୁ ରହିଛି, ସେଇ ଟାଇପ୍ ଏବଂ ମୋଟିଫ୍ ମଧ୍ୟରେ ସମ୍ପର୍କ ହେଉଛି ନିବିଡ଼ ବା ଘନିଷ୍ଠ। ଗୋଟିଏ ଗୋଟିଏ ଟାଇପ୍ ଗଳ୍ପ ମଧ୍ୟରେ କେତେ ଗୁଡ଼ିଏ ମୋଟିଫ୍ ମଧ୍ୟ ଥାଇପାରେ ଏବଂ ଗୋଟିଏ ଗୋଟିଏ ମୋଟିଫ୍କୁ ଭିତ୍ତି କରି ଗୋଟିଏ ଗୋଟିଏ ସରଳ କ୍ଷୁଦ୍ର ଟାଇପ୍ ଗଳ୍ପ ମଧ୍ୟ ଗଢ଼ିପାରେ। କିନ୍ତୁ ଯେତେବେଳେ ଟାଇପ୍ କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ସବୁବେଳେ ଗଳ୍ପକୁ ତା'ର ଯେଉଁ ସାମଗ୍ରିକ ରୂପ ତା'ର ବିଚାରକୁ ନିଆଯାଉଥିଲା ବେଳେ ମୋଟିଫ୍କୁ କ'ଣ କରାଯାଏ ନା ଗଳ୍ପ ଭିତରୁ ଖୋଜି ବାହାର କରିବାକୁ ହୋଇଥାଏ। ମୋଟିଫ୍ରେ ଏପରି କିଛି ବିଶେଷତ୍ୱ ମଧ୍ୟ ଥାଏ, ଯେଉଁଥିପାଇଁ ଲୋକେ ତାକୁ କ'ଣ କରିଥାନ୍ତି ନା ପୁରୁଷାନୁକ୍ରମେ ତାକୁ ମନେ ରଖିଥାନ୍ତି। କାହାକୁ ନା ମୋଟିଫ୍କୁ, ଗଳ୍ପାଣୁକୁ। ସେଥିପାଇଁ କ'ଣ କରାଯାଏ ନା ଗଳ୍ପ ମଧ୍ୟରେ ତା'ର ପୁନରାବୃତ୍ତି ମଧ୍ୟ କରିଥାନ୍ତି। ଯଦି ଆମେ ଦେଖିବା ଲୋକ ଗଳ୍ପଟିରେ ଗୋଟିଏ ସାଧାରଣ ମା, ସେ ମୋଟିଫ୍ ନୁହେଁ, କିନ୍ତୁ ଯେତେବେଳେ ସାବତ ମା କୁହାଯାଉଛି ବା ନିଷ୍ଠୁର ମା କୁହାଯାଉଛି, ତାହା ହେଉଛି କ'ଣ ନା ଗୋଟିଏ ମୋଟିଫ୍। କାରଣ କ'ଣ ନା ନିଷ୍ଠୁର ମା ଭିତରେ କିଛି ବୈଚିତ୍ର୍ୟ ଅଛି, ଯାହା ତାକୁ ମନେ ରଖିବାକୁ ସାହାଯ୍ୟ କରିଥାଏ। ସେଥିପାଇଁ ସେ ହେଉଛି କ'ଣ ନା ଗୋଟିଏ ମୋଟିଫ୍, ସେ ଗୋଟିଏ ଗଳ୍ପାଣୁ। ଟାଇପ୍ ଗଳ୍ପ କ'ଣ ନା ଗୋଟିଏ ଗୋଟିଏ ସୀମିତ ଅଞ୍ଚଳରେ ତାହା ମିଳୁଛି, କିନ୍ତୁ ମୋଟିଫ୍ ହେଉଛି କ'ଣ ନା ବିଶ୍ୱବ୍ୟାପୀ। ଆମକୁ ମନେ ରଖିବାକୁ ପଡ଼ିବ, ଟାଇପ୍ ହେଉଛି ସୀମିତ ଅଞ୍ଚଳରେ ମିଳୁଥିବା ବେଳେ ମୋଟିଫ୍ ହେଉଛି ବିଶ୍ୱବ୍ୟାପୀ। ମୋଟିଫ୍ ହେଉଛି ଗୋଟିଏ ଚରିତ୍ର, ଘଟଣା ଏବଂ ବସ୍ତୁ ମଧ୍ୟ ହୋଇପାରେ। ମାଲୁଣୀ ହେଉଛି କ'ଣ ଗୋଟିଏ ମୋଟିଫ୍, ପୂର୍ବରୁ ଆମେ କହିଲେ କଥା କୁହା ପଶୁ, ରାକ୍ଷସ, ଭୂତ, ମାଲୁଣୀ, ଏ ସମସ୍ତ ହେଉଛନ୍ତି କ'ଣ ଗୋଟିଏ ଗୋଟିଏ ମୋଟିଭ୍। ପଥର ପାଲଟି ଯିବା, ଉଡ଼ନ୍ତା ଢେଙ୍କି ମଧ୍ୟ ଗୋଟିଏ ଗୋଟିଏ ହେଉଛନ୍ତି ଏମାନେ ସମସ୍ତେ ମୋଟିଭ୍। ଷ୍ଟିଥ୍ ଥମ୍ସନଙ୍କ ମୋଟିଭ୍ ଇଣ୍ଡେକ୍ସନରେ ମୋଟିଭ୍ ଗୁଡ଼ିକ 23ଟି ମୁଖ୍ୟ ବିଭାଗରେ ବିଭକ୍ତ। ଷ୍ଟିଥ୍ ଥମ୍ସନଙ୍କ ମୋଟିଭ୍ ଇଣ୍ଡେକ୍ସରେ ମୋଟିଭ୍ ଗୁଡ଼ିକ 23ଟି ମୁଖ୍ୟ ବିଭାଗରେ ବିଭକ୍ତ ଏବଂ ପ୍ରତ୍ୟେକଟି ମୋଟିଭ୍ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ମଧ୍ୟ ଚିହ୍ନିତ। ମୁଖ୍ୟ ବିଭାଗ ଗୁଡ଼ିକ ବିଷୟରେ କୁହାଯାଇଛି। ଏରେ ପୌରାଣିକ, ବିରେ ପଶୁପକ୍ଷୀ ସମ୍ପର୍କୀୟ, ନିଷେଧ, ଇନ୍ଦ୍ରଜାଲ, ମୃତ ପ୍ରାଣୀ, ଏପରି ଭାବରେ 23ଟି ଦର୍ଶାଯାଇଛି। ପରୀକ୍ଷାରେ ପ୍ରଶ୍ନ ଆସୁଛି, କେଉଁଟି ଷ୍ଟିଥ୍ ଥମ୍ସନଙ୍କ ମୋଟିଭ୍ ନୁହେଁ? ଆମକୁ ଏଇ 23ଟି ମନେ ରଖିବାକୁ ପଡ଼ିବ, ତ ଆମେ ଜାଣିପାରିବା କେଉଁଟି ଷ୍ଟିଥ୍ ଥମ୍ସନଙ୍କ ମୋଟିଭ୍ ନୁହେଁ। ପୌରାଣିକ, ପଶୁପକ୍ଷୀ ସମ୍ପର୍କୀୟ, ନିଷେଧ, ଇନ୍ଦ୍ରଜାଲ, ମୃତ ପ୍ରାଣୀ, ବିସ୍ମୟକର ବସ୍ତୁ, ରାକ୍ଷସ, ପରୀକ୍ଷା, ବିଜ୍ଞ ଓ ନିର୍ବୋଧ, ପ୍ରତାରଣା, ଭାଗ୍ୟର ପରିବର୍ତ୍ତନ, ଭବିଷ୍ୟତ ନିୟନ୍ତ୍ରଣ, ଆକସ୍ମିକ ସୁଯୋଗ, ସମାଜ, ପୁରସ୍କାର ଓ ଶାସ୍ତି, ବନ୍ଦୀ ଓ ନିର୍ବାସିତ, ବର୍ବର ନୃଶଂସତା, ଯୌନତା, ଜୀବନର ବୈଚିତ୍ର୍ୟ, ଧର୍ମ, ଚରିତ୍ର ବୈଚିତ୍ର୍ୟ, ହାସ୍ୟ, ବ୍ୟଙ୍ଗ ଓ ବିବିଧ। ଏ ହେଉଛନ୍ତି 23ଟି ମୋଟିଭ୍। ଏବଂ ପ୍ରତ୍ୟେକ ମୁଖ୍ୟ ବିଭାଗ ମଧ୍ୟ କେତେକ ଉପବିଭାଗରେ ବିଭକ୍ତ। ଯେମିତି ଆମେ କହିଲେ ଏରେ ହେଉଛି କ'ଣ ନା ପୌରାଣିକ, ଏ 100ରୁ 499 ଦେବତା, 500ରୁ 599 ଅତିମାନବ ଓ ବିଭିନ୍ନ ସଂସ୍କୃତିର ସୁରବୀର। ଏ ହେଉଛନ୍ତି କ'ଣ ନା କେତେକ ଉପବିଭାଗରେ ବିଭକ୍ତ କରାଯାଇଛି। ଏବଂ ପ୍ରତ୍ୟେକଟି ମୋଟିଭ୍ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ମଧ୍ୟ ଚିହ୍ନିତ। 144 1 1 1 ସଂଖ୍ୟାଟି ଜଣେ ଦେବତାଙ୍କ ଝାଳରୁ ଅନ୍ୟ ଏକ ଦେବତା ସୃଷ୍ଟି ହେବା ମୋଟିଭ୍କୁ କ'ଣ କରେ ନା ଚିହ୍ନିତ କରିଥାଏ। ତାପରେ ଆମେ ଦେଖିବା ମୋଟିଭ୍ର କାର୍ଯ୍ୟକାରିତା କ'ଣ। ଲୋକ କାହାଣୀ ଯେତେବେଳେ ଗଠନ କରାଯାଏ, ସେହି ଲୋକ କାହାଣୀର ଗଠନରେ ମୋଟିଭ୍ର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି କ'ଣ ନା କାହାଣୀର ଯେକୌଣସି ସ୍ତରରେ ବା ଯେକୌଣସି ପ୍ରସଙ୍ଗରେ ମଧ୍ୟ ଦେଖାଦେଇପାରେ। କାହାଣୀର ଜଟିଳତା ସୃଷ୍ଟିରେ ଏହା ଯେପରି ଭାବରେ ଉପଯୋଗୀ ହୁଏ ଏବଂ ସମସ୍ୟାର ସମାଧାନରେ ମଧ୍ୟ ଏହି ମୋଟିଭ୍ ସେହିପରି ଭାବରେ ସହାୟକ ମଧ୍ୟ ହୋଇଥାଏ। ଯଦି ଆମେ ଉଦାହରଣ ଦେଖିବା, ସଦ୍ୟ ବିବାହିତ ରାଜକୁମାର ଯେତେବେଳେ ସେଇ ରାଜକୁମାର ଉପରେ ମେଘନାଦ ପଚେରୀ ଭାଙ୍ଗି ପଡ଼ିଲେ, ତାର କ'ଣ ହେଇଛି? ମୃତ୍ୟୁ ଘଟିଛି। ଏଇ ଯେଉଁ ଆକସ୍ମିକ ଭାବରେ ଗୋଟିଏ ସମସ୍ୟାର ସୃଷ୍ଟି ହୋଇଯାଏ, ପୁଣି କ'ଣ ହୁଏ ନା ଯଥା ସମୟରେ ସନ୍ନ୍ୟାସୀଙ୍କର ଯେଉଁ ମନ୍ତୁରା ପାଣି ଛିଞ୍ଚି ଦେବା ମାତ୍ରରେ ସେ ଆଖି ମଳି ମଳିକି ଉଠିକି ବସେ। ଏଇ ଯେଉଁ ଗୋଟିଏ ପରେ ଗୋଟିଏ ମୋଟିଭ୍ ତାହା ଖଞ୍ଜି ଦେବା ଦ୍ୱାରା କ'ଣ ହେଇଥାଏ ନା କଥାକାର କାହାଣୀକୁ ଲମ୍ବେଇ ଚାଲିଥାନ୍ତି, କଥାବସ୍ତୁର ଅଗ୍ରଗତି ଘଟିଥାଏ। ପୁଣି ଚାହିଁବା ମାତ୍ରେ ଏକ ବା ଏକାଧିକ ମୋଟିଭ୍କୁ ଯୋଗ କଲେ କାହାଣୀର ପରିସମାପ୍ତି ମଧ୍ୟ ଘଟାଇ ପାରିଥାନ୍ତି। ଏ ଯେଉଁ ଉତ୍କଣ୍ଠା, ଏଇ ଉତ୍କଣ୍ଠାକୁ ସୃଷ୍ଟି କରି ଏଇ ଯେଉଁ କାହାଣୀର ସରସତାକୁ ବୃଦ୍ଧି ପାଇଥାଏ। ଇଏ ହେଉଛି କ'ଣ ମୋଟିଭ୍ ବା ଗଳ୍ପାଣୁ। ଏବେ ଆଲୋଚନା କରିବା ଫଙ୍କସନ୍ ବା ପ୍ରକାର୍ଯ୍ୟ ସମ୍ପର୍କରେ। ପ୍ରତ୍ୟେକ ଜଟିଳ ବସ୍ତୁକୁ ବିଶ୍ଳେଷଣ କରିବା ପାଇଁ ପ୍ରଥମେ ତା'ର ଏକକ ବା ୟୁନିଟ୍କୁ ଖୋଜିବା ଦରକାର। ଯଦି ଗୋଟିଏ ଘର ନିର୍ମାଣରେ ବ୍ୟବହୃତ ପ୍ରତ୍ୟେକଟି ଯେଉଁ ଇଟା, ଏ ହେଉଛି କ'ଣ ତା'ର କ୍ଷୁଦ୍ରତମ ଅଂଶ। ଇଟା ହେଉଛି କ'ଣ ଗୋଟେ ଘରର କ୍ଷୁଦ୍ରତମ ଅଂଶ ବା ୟୁନିଟ୍। ଏଇ ଇଟାକୁ ଏକକ ଭାବରେ ଗ୍ରହଣ କରି ଘରର କ'ଣ କରାଯିବ? ବିଶ୍ଳେଷଣ କରାଯାଇପାରେ। ସେଥିପାଇଁ କୁହାଗଲା ଯେ ପ୍ରଥମରୁ ପ୍ରତ୍ୟେକ ଜଟିଳ ବସ୍ତୁକୁ ବିଶ୍ଳେଷଣ କରିବା ପାଇଁ ପ୍ରଥମେ ତା'ର ଏକକକୁ ବା ୟୁନିଟ୍କୁ ଖୋଜିବା ଦରକାର। ସେଥିପାଇଁ ଇଟାକୁ ଏକକ ଭାବରେ ଗ୍ରହଣ କରି ଘରର ବିଶ୍ଳେଷଣ କରାଯାଇପାରେ। ଗୋଟିଏ ଲୋକ ଉପାଦାନ ଗଳ୍ପର ଯଦି ବିଶ୍ଳେଷଣ କ୍ଷେତ୍ରରେ ମୋଟିଭ୍ କ'ଣ କରିଥାଏ? ସେହିପରି ଭାବରେ ସହାୟକ ହୋଇଥାଏ। କାହାଣୀକୁ ତା'ର କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାରେ ଏହି ସୂତ୍ରକୁ ଅଣୁସୂତ୍ର ବା ଥିଓରି ଅଫ୍ ଆଟମିଜିମ୍ ବୋଲି କୁହାଯାଇଥାଏ।
କ'ଣ କୁହାଯାଇଛି ନା କାହାଣୀକୁ ତାର କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ଏଇ ଯେଉଁ ସୂତ୍ର, ତାକୁ ଅଣୁସୂତ୍ର ବା ଥିଓରି ଅଫ୍ ଆଟମିଜିମ୍ ବୋଲି କୁହାଯାଏ। ମୋଟିଫ୍କୁ କ'ଣ କୁହାଗଲା ନା ଲୋକ ଉପାଦାନର ଏକକ ଭାବରେ ଗ୍ରହଣ କରାଯାଇଛି। ଏଇ ଯେଉଁ ମୋଟିଫ୍କୁ ଲୋକ ଉପାଦାନର ଏକକ ଭାବରେ ଗ୍ରହଣ କରାଯାଏ, ତା ଦେହରେ କ'ଣ ରହିଛି? ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ରହିଛି। ରୁଷିଆର ଲୋକତତ୍ତ୍ୱବିତ୍ ଭି ପ୍ରପ୍ ତାଙ୍କ ମତରେ ଲୋକ ଉପାଦାନକୁ ବିଶ୍ଳେଷଣ କରିବା ପାଇଁ ଯେଉଁ ଏକକଟିକୁ ଗ୍ରହଣ କରାଯିବ, ତାହା ହେଉଛି କ'ଣ? ତାହା ହେଉଛି ସ୍ଥିତିଶୀଳ ବା କନଷ୍ଟାଣ୍ଟ। ତାହା ପରିବର୍ତ୍ତନଶୀଳ ହେଲେ କ'ଣ ହେବ ନା ବିଶ୍ଳେଷଣରେ ତ୍ରୁଟି ହେବ। ତାହା ହେଉଛି ସେଇ ତ୍ରୁଟି ହେବାଟା ହେଉଛି କ'ଣ ନା ସ୍ୱାଭାବିକ। କ'ଣ କହିଛନ୍ତି ନା ଲୋକ ଉପାଦାନକୁ ଯେତେବେଳେ ବିଶ୍ଳେଷଣ କରିବା ପାଇଁ ଯେଉଁ ଏକକଟିକୁ ବା ଯେଉଁ ୟୁନିଟ୍ଟିକୁ ଗ୍ରହଣ କରାଯିବ, ତାହା ହେବ କ'ଣ? ତାହା କନଷ୍ଟାଣ୍ଟ ହେବ, ତାହା ହେବ ସ୍ଥିତିଶୀଳ ହେବ। ଯଦି ତାହା ପରିବର୍ତ୍ତନଶୀଳ ବା ଭ୍ୟାରିଏବୁଲ୍ ହେଲା, ତାହେଲେ ସେଇ ବିଶ୍ଳେଷଣରେ ତ୍ରୁଟିଯୁକ୍ତ ହେବ। ତାହା ତ୍ରୁଟିଯୁକ୍ତ ହେବା ମଧ୍ୟ ସ୍ୱାଭାବିକ ବୋଲି କହିଛନ୍ତି। କିନ୍ତୁ ପୁଣି କୁହାଯାଇଛି ଯେ ସବୁ ମୋଟିଭ୍ ସ୍ଥିତିଶୀଳ ନୁହେଁ ବା ସବୁ ମୋଟିଭ୍ କନଷ୍ଟାଣ୍ଟ ନୁହେଁ। ତାର କାରଣ କ'ଣ? ସବୁ ମୋଟିଭ୍ କନଷ୍ଟାଣ୍ଟ ନ ହେବାର କାରଣ କ'ଣ ନା ଉଭୟ ଚରିତ୍ର ଓ କାର୍ଯ୍ୟ ମୋଟିଭ୍ ହୋଇପାରେ। ପ୍ରପ୍ଙ୍କ ମତରେ ଲୋକ ଗଳ୍ପରେ ଚରିତ୍ରମାନଙ୍କ ଦ୍ୱାରା ଯେଉଁ ସାଧିତ କାର୍ଯ୍ୟ, ତାହା ହେଉଛି କ'ଣ ନା ତାହା ହେଉଛି କନଷ୍ଟାଣ୍ଟ, ତାହା ହେଉଛି ସ୍ଥିତିଶୀଳ ହେଉଥିବା ବେଳେ ଚରିତ୍ର ଗୁଡ଼ିକ କ'ଣ ହେଇଥାଏ? ଚରିତ୍ର ଗୁଡ଼ିକ ପରିବର୍ତ୍ତନଶୀଳ। ଯଦି ଆମେ ଉଦାହରଣ ଦ୍ୱାରା ବୁଝିବା, ନାୟକକୁ ଦୂରଦେଶରେ ପହଞ୍ଚାଇବା ପାଇଁ ଉଡ଼ନ୍ତା କଠଉ ଦେବା ଆବଶ୍ୟକ। ଏ ପଦାର୍ଥ ତାକୁ ଜଣେ ସନ୍ନ୍ୟାସୀ, ଜଣେ ମାଲୁଣୀ, କେହି ଦେବତା ବା ପରି ମଧ୍ୟ ପ୍ରଦାନ କରିପାରନ୍ତି। ଏଠାରେ ଯେଉଁ ଉଡ଼ାଇ ନେବା କାର୍ଯ୍ୟଟି, ତାହା ହେଉଛି କ'ଣ? ତାହା ହେଉଛି ସ୍ଥିର। କିନ୍ତୁ ଏଥିରେ ସାହାଯ୍ୟ କରୁଥିବା ଚରିତ୍ର କ'ଣ ରହିଛି ନା ପରିବର୍ତ୍ତନଶୀଳ ରହିଛି। ସେଥିପାଇଁ କାର୍ଯ୍ୟ ବା ଫଙ୍କସନ୍କୁ ହିଁ ସ୍ଥିତିଶୀଳ ଏକକ ଭାବରେ ଗ୍ରହଣ କରି ଲୋକ ଉପାଦାନ ବିଶ୍ଳେଷଣ କରାଯିବା ଉଚିତ। କାହାକୁ ସ୍ଥିତିଶୀଳ ଏକକ ଭାବରେ ଗ୍ରହଣ କରାଯିବ ନା କାର୍ଯ୍ୟକୁ ବା ଫଙ୍କସନ୍କୁ ହିଁ ସ୍ଥିତିଶୀଳ ଏକକ ଭାବରେ ଗ୍ରହଣ କରାଯିବ। ପ୍ରପ୍ କ'ଣ କହିଛନ୍ତି? ନିଜ ଦେଶର 100ଟି ରୂପକଥା, ରୂପକଥା କହିଲେ ଫେୟାରି ଟେଲ୍, ସେଇ ରୂପକଥାର ବିଶ୍ଳେଷଣ କରି ସେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। କେଉଁ ସିଦ୍ଧାନ୍ତ ନା ତାଙ୍କ ମତରେ ଲୋକ ଗଳ୍ପରେ ମିଳୁଥିବା ଫଙ୍କସନ୍ର ସଂଖ୍ୟା ହେଉଛି ସୀମିତ, ମାତ୍ର 31ଟି। ସେ କହିଛନ୍ତି ଯେ ତାଙ୍କ ମତରେ ଫଙ୍କସନ୍ର ସଂଖ୍ୟା ହେଉଛି କ'ଣ ନା ସୀମିତ, ମାତ୍ର ଏହା ହେଉଛି କେତେ ନା 31ଟି। ପ୍ରତ୍ୟେକ ଫଙ୍କସନ୍ର ପୁଣି କ'ଣ ରହିଛି ନା ପ୍ରକାର ଭେଦ ରହିଛି। ଏଇ ଫଙ୍କସନ୍ ଗୁଡ଼ିକ କେତେକ କ'ଣ ରହିଛି ନା ପରିବାରର କୌଣସି ବ୍ୟକ୍ତିର ଅନୁପସ୍ଥିତି, ଶୁଭକାଂକ୍ଷିକ ନିଷେଧ, ଉପଦେଶ ଅମାନ୍ୟ କରିବା, ଦୁର୍ବୃତ୍ତ କିଛି ଅନିଷ୍ଟ କରିବା, ପରିବାରର କୌଣସି ବ୍ୟକ୍ତିଙ୍କର କିଛି ଗୋଟିଏ ଅଭାବ ଥିବା, ନାୟକ ଗୃହତ୍ୟାଗ କରିବା, କୌଣସି ସାହାଯ୍ୟକାରୀ ନାୟକକୁ ବିପଦ ବେଳେ ସାହାଯ୍ୟ କରିବା, ନାୟକ କିଛି ଐନ୍ଦ୍ରଜାଲିକ ବସ୍ତୁ ଲାଭ କରିବା, ନାୟକ ଦୂରଦେଶରେ ପହଞ୍ଚିବା, ସମସ୍ୟାର ସମାଧାନ ବା ଅଭାବର ପରିପୂର୍ତ୍ତି, ନାୟକର ପ୍ରତ୍ୟାବର୍ତ୍ତନ, ଦୁର୍ବୃତ୍ତର ଶାସ୍ତି, ନାୟକର ବିବାହ ଓ ରାଜ୍ୟପ୍ରାପ୍ତି ଇତ୍ୟାଦି। ପୁଣି ଆଉ କ'ଣ ରହିଛି? କେବଳ ଦୁର୍ବୃତ୍ତ କିଛି ଅନିଷ୍ଟ ଘଟାଇବା ଫଙ୍କସନ୍ଟି ହେଉଛି କ'ଣ ନା 19 ପ୍ରକାରର। ଯେପରି ଭାବରେ ଦୁର୍ବୃତ୍ତ କାହାରକୁ ଅପହରଣ କରିନେବା A1, କୌଣସି ମ୍ୟାଜିକ୍ ଗୁଣ ଥିବା ପଦାର୍ଥକୁ ଧରି ପଳାୟନ କରିବା A2, ଶାରୀରିକ ଆଘାତ ଦେବା A6, କାହାରିକୁ ସମୁଦ୍ର ଭିତରକୁ ପକାଇଦେବାକୁ ଆଦେଶ ଦେବା, ହତ୍ୟା କରିବା, ରାତିରେ ଚଢ଼ାଉ କରିବା। ଏ ହେଉଛି କ'ଣ? ଏ ଯେଉଁ ପ୍ରତ୍ୟେକ ଫଙ୍କସନ୍ ଗୁଡ଼ିକ କ'ଣ ହେଇଛି ନା ସ୍ୱତନ୍ତ୍ର ସଂଖ୍ୟା ବା ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଇଛି। W, U, G A ସମସ୍ତ କ'ଣ ହେଇଛି? ଗୋଟିଏ ଗୋଟିଏ ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଇଛି ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଖ୍ୟା ଦ୍ୱାରା ମଧ୍ୟ ଚିହ୍ନିତ କରାଯାଇଛି। ପ୍ରପଙ୍କ ଏଇ ଯେଉଁ ଲୋକଗଳ୍ପ ତାର ସଂରଚନା ଅଧ୍ୟୟନ ବା ଫଙ୍କସନ୍ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ସେ କ'ଣ କହିଛନ୍ତି ନା ଗଳ୍ପରେ ଥିବା ଫଙ୍କସନ୍ର ପ୍ରତୀକାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ସେ ବୋଧେ ନକ୍ସା ପ୍ରସ୍ତୁତ କରିଛନ୍ତି। ଏହା ସାହାଯ୍ୟରେ କ'ଣ ହେଇଥାଏ ନା ଗଳ୍ପ ଭିତରେ ଫଙ୍କସନ୍ ଗୁଡ଼ିକର ଯେଉଁ ଅବସ୍ଥିତି, ପରସ୍ପର ମଧ୍ୟରେ ଥିବା ସମ୍ପର୍କ ଓ ଯେଉଁ ଅଂଶ ବିଶେଷ ସହ ସମଗ୍ର ଗଳ୍ପଟିକୁ କ'ଣ କରାଯିବ ନା ବିଶ୍ଳେଷଣ କରିବା ପାଇଁ ସହଜ ହେବ।
ସେଥିପାଇଁ ଗୋଟିଏ ଛୋଟ ଉଦାହରଣ ଦ୍ୱାରା ଆମେ ବୁଝିବା। ଗୋଟିଏ ଗଳ୍ପ ହେଉଛି, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜ୍ୟ ଧନରତ୍ନରେ ପରିପୂର୍ଣ୍ଣ। ଥରେ ସେ ଦେଶର ରାଜକୁମାର କୌଣସି ରାଜକୁମାରୀଙ୍କ ସନ୍ଦେଶ ପାଇଲେ। ପକ୍ଷୀରାଜ ଘୋଡ଼ା ଚଢ଼ି ସେ ବିଦେଶ ଗଲେ। ରାଜକୁମାରୀଙ୍କୁ ଗୋଟିଏ ଦୈତ୍ୟ ବନ୍ଦୀ କରି ରଖିଥାଏ। ରାଜକୁମାର ଜଣେ ସନ୍ନ୍ୟାସୀ ଠାରୁ ଗୋଟିଏ ମେଜିକ୍ ଖଣ୍ଡା ପାଇଲେ। ସେଥିରେ ସେ ଦୈତ୍ୟକୁ ହତ୍ୟା କଲେ, ରାଜକୁମାରକୁ ବିବାହ କଲେ। ଯଦି ଆମେ କାହାଣୀଟିର ପ୍ରତୀକାତ୍ମକ ନକ୍ସା ଦେଖିବା, ତାହେଲେ ଏଠାରେ କ'ଣ ହେଇଛି? ଏକ୍ସ ହେଉଛି କ'ଣ ନା ପ୍ରାଥମିକ ଅବସ୍ଥା, ଏ ହେଉଛି ଅଭାବ। ଏ ଯେଉଁ ଆରୋ ମାର୍କ କରାଯାଇଛି, ଏହା ହେଉଛି କ'ଣ ନା ନାୟକର ଗୃହତ୍ୟାଗ। G1 ହେଉଛି କ'ଣ ନା ନାୟକର ଆକାଶ ମାର୍ଗରେ ଗମନ। A15 ହେଉଛି ଦୁର୍ବୃତ୍ତ କାହାରିକୁ ବନ୍ଦୀ କରିବା। F1 ହେଉଛି ମ୍ୟାଜିକ୍ ବସ୍ତୁଟି ଅନାୟାସରେ ହାତକୁ ଆସିଯିବା। ଏଟା I ହେବ। I2 ଦୁର୍ବୃତ୍ତ ପରାଭୂତ ହେବା। K4 ହେଉଛି ଘଟଣାର ପରିଣତି ଭାବରେ ଅଭୀଷ୍ଟ ଦ୍ରବ୍ୟ ମିଳିବା। W4 ହେଉଛି ବିବାହ କରିବା ସିଂହାସନ ବ୍ୟତୀତ। ଇଏ ହେଉଛି କ'ଣ ପ୍ରତୀକାତ୍ମକ ନକ୍ସା। ଏଇ ଯେଉଁ ସଂରଚନା ପଦ୍ଧତି, ତାର ପୁଣି ରହିଛି ଦୁଇଟି ଧାରା ରହିଛି। ଗୋଟିଏ ରହିଛି କ'ଣ ନା ପ୍ରପଙ୍କର ପ୍ରବର୍ତ୍ତିତ, ଅନ୍ୟଟିର ପ୍ରବକ୍ତା କିଏ ନା ଲେଭିଷ୍ଟ୍ରସ୍। এই ସଂରଚନା ପଦ୍ଧତିର ଆମେ ମନେ ରଖିବା ଯେ ସଂରଚନା ପଦ୍ଧତିର ଦୁଇଟି ଧାରା ରହିଛି। ଗୋଟିଏ ହେଉଛି ପ୍ରପଙ୍କର ପ୍ରବର୍ତ୍ତିତ, ଅନ୍ୟଟି ହେଉଛି କାହାର ନା ଅନ୍ୟଟିର ପ୍ରବକ୍ତା ହେଉଛନ୍ତି ଲେଭିଷ୍ଟ୍ରସ୍। ମୋଟିଭ୍ ଏବଂ ଯେଉଁ ଟାଇପ୍, ଏଇ ମୋଟିଭ୍ ଓ ଟାଇପ୍ ସହ ବିଶେଷ ସମ୍ପର୍କ ନଥିବାରୁ ଲେଭିଷ୍ଟ୍ରସ୍ଙ୍କ ପଦ୍ଧତି ସମ୍ପର୍କରେ ସେଥିପାଇଁ ଆଲୋଚନା କରାଯାଉନାହିଁ। ସଂରଚନା ପଦ୍ଧତିର ପ୍ରବର୍ତ୍ତନ କ'ଣ ହେଇଛି ନା ପରେ ପରେ ଟାଇପ୍ ଓ ମୋଟିଭ୍ ଅଧ୍ୟୟନକୁ ଅଚଳ କରିଦେଇଛି। ସେହିପରି ଭାବରେ କ'ଣ ହେଉଛି, ଅଚଳ କରିଦେଇଛି ବୋଲି ମନେ କରାଯାଉଛି। କିନ୍ତୁ ଏଠାରେ ଲୋକଗଳ୍ପର ଯେଉଁ ପ୍ରକୃତି, ତାର ଅନୁଶୀଳନ ଦୃଷ୍ଟିରୁ, ବିଶେଷ କରି ତୁଳନାତ୍ମକ ଅଧ୍ୟୟନ ଦୃଷ୍ଟିରୁ ତାହା କ'ଣ ରହିଛି, ତାହାର ଆବଶ୍ୟକତାକୁ ସ୍ୱୀକାର୍ଯ୍ୟ ବୋଲି ଧରାଯାଇଛି। ଏ ହେଉଛି ଲୋକତତ୍ତ୍ୱର ବିଭିନ୍ନ ଉପାଦାନ ବିଷୟରେ ଆଲୋଚନା। ମୋର ଆଶା ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.